ସାଙ୍ଗ ସାଜିଲା ଶୈତାନ। ସାଙ୍ଗ ହେଇ ଖାଇଲେ, ସାଙ୍ଗ ହେଇ ପିଇଲେ ଆଉ ସାଙ୍ଗ ହେଇ ଶୋଇବାକୁ ଗଲେ, କିନ୍ତୁ ଶୋଇବା ସମୟରେ କବାଟ ଦେବାକୁ ନେଇ ସାଙ୍ଗକୁ ମାରିଦେଲେ ସାଙ୍ଗ। ଇନଫୋସିଟି ଥାନା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏପରି ଏକ ଜଘନ୍ୟ କାଣ୍ଡ। ଦୁଇ ଜଣ ସାଙ୍ଗ ଅନନ୍ତ ଏବଂ ସୁରେନ୍ଦ୍ର, ଦୁଇ ଜଣ ଯାକ ଲେବର ଭାବେ କାମ କରୁଥିଲେ। ଆଉ ଗତକାଲି ସାଙ୍ଗ ହେଇ ଖାଇ ପିଇ ଶୋଇବାକୁ ଆସିଥିଲେ। ଆଉ ଠିକ୍ ଶୋଇବା ବେଳେ ଘର କବାଟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା। ଆଉ ଏତିକିରେ ଉତ୍କ୍ଷିପ୍ତ ହେଇ ସୁରେନ୍ଦ୍ର ଏକ କାଠ ଫାଳିଆରେ ଅନନ୍ତକୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଅଚେତ ହୋଇ ପଡ଼ିଯାଇଥିଲେ ଅନନ୍ତ। ସାଙ୍ଗମାନଙ୍କ ଦ୍ୱାରା ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ବି ନିଆଯାଇଥିଲା। ଆଉ ଆଜି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏହାପରେ ସୁରେନ୍ଦ୍ରକୁ ଇନଫୋସିଟି ଥାନା ପକ୍ଷରୁ ଗିରଫ କରାଯାଇଛି। ତେବେ ଭଲ ସାଙ୍ଗ ଥିବା ସୁରେନ୍ଦ୍ର ଆଉ ଅନନ୍ତଙ୍କ ମଧ୍ୟରେ କ'ଣ ଘଟିଲା, କାହିଁକି ବଚସା ହେଇଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଜି ମୃତ୍ୟୁ ପରେ ସୁରେନ୍ଦ୍ରକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ସେପଟେ ଘଟଣାସ୍ଥଳକୁ ମଧ୍ୟ ଯାଇ ତଦାରଖ କରିଛି ପୋଲିସ। କ'ଣ ହେଇଥିଲା, କେମିତି ହେଇଥିଲା, ସବୁ ସତ ଜାଣିବାକୁ ଚେଷ୍ଟା କରିଛି ଇନଫୋସିଟି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।